ବର୍ତ୍ତମାନ ନର୍ଥ ସାଇଡ଼୍ରେ ତ କୋଲ୍ଡ ରିଜନ୍ ଅଛି, ସେ ବର୍ତ୍ତମାନ ନର୍ଥରୁ ସାଉଥକୁ ୱିଣ୍ଡଟା ବହୁଛି, ଯାହାଫଳରେ ଶୀତର ପ୍ରଭାବ ରହୁଛି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଟେମ୍ପରେଚର୍ ହିସାବରେ, ବର୍ତ୍ତମାନ ଆଜିର ଟେମ୍ପରେଚର୍, ମିନିମମ୍ ଟେମ୍ପରେଚର୍ ସବୁଠୁ କମ୍ ରହିଛି ସୋନପୁର। ସେଇଭଳି ଅନୁଗୁଳରେ ରହିଛି 4.6, ସମ୍ବଲପୁରରେ 7.4, ଆଉ କେଉଁଝର 6.6, ଆଉ ଟିଟଲାଗଡ଼ 6.1, ଫୁଲବାଣୀ 5.0। ଏଇଭଳି ଭାବରେ 10 ଡିଗ୍ରୀରୁ ବହୁତ ଷ୍ଟେସନରେ ଆମର ଟେମ୍ପରେଚର୍ କମ୍ ରହିଛି। ଆଉ ଯଦି ଆମର ୱେଦର କଥା ଦେଖିବା, ଫଗ୍ କଥା ଦେଖିବା, ତାହେଲେ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଏବେ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ମଡରେଟ୍ ଫଗ୍ ରହିଛି, ଭବାନୀପାଟଣାରେ ଡେନ୍ସ ଫଗ୍ ରହିଛି। ଆଉ ଯଦି କୋଲ୍ଡ ୱେଭ୍ ଆକ୍ଚୁଆଲି ରହୁଛି, ଶୀତର ପ୍ରଭାବ ହିସାବରେ କୋଲ୍ଡ ୱେଭ୍ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆମର ଫୋରକାଷ୍ଟ ଦିଆହେଇଛି 2 ଦିନ ପାଇଁ। ସେଟା ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ଦିଆହେଇଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମର କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ହଁ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ରହୁଛି। ତା ଛଡ଼ା କୋଷ୍ଟାଲ ବାଲେଶ୍ୱର, କଟକ ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର କୋଲ୍ଡ ୱେଭ୍ ପ୍ରଭାବର, ଶୀତର ଲହରୀ ପ୍ରଭାବ ରହୁଛି ଗୋଟେ 24 ଘଣ୍ଟା ପାଇଁ। ଆକ୍ଚୁଆଲି ବର୍ତ୍ତମାନ ପାଖାପାଖି 3 ଦିନ ଡ୍ରାଏ ରହିବାର ସମ୍ଭାବନା ଅଛି। ତା ଛଡ଼ା 1 ତାରିଖ ବେଳକୁ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ କେତେଗୁଡ଼ିଏ ଡିଷ୍ଟ୍ରିକ୍ଟ ମାନଙ୍କରେ। ଜେନେରାଲି ଆମର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ମାନଙ୍କରେ, ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ, ସେଇଟା ଯେମିତି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ନୂଆପଡ଼ା ଓ ବରଗଡ଼ ଡିଷ୍ଟ୍ରିକ୍ଟ। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଡ୍ରାଏ ରହିବାର ସମ୍ଭାବନା ରହିଛି। ହଁ, ବର୍ତ୍ତମାନ ପାଖାପାଖି 3 ଦିନ ତ ଏମିତି ରହିବ, ଟେମ୍ପରେଚର୍ ରହିବ, କମ୍ ଟେମ୍ପରେଚର୍ ରହିବ, ମିନିମମ୍ ଟେମ୍ପରେଚର୍, ଯାହାଫଳରେ କି ଶୀତର ପ୍ରଭାବ ରହିବ। 1 ତାରିଖ ବେଳକୁ ଟିକେ ବର୍ଷା ରହିଲେ, ସେଇ ଯେଉଁ ପିରିୟଡ଼ଟା ବର୍ଷା ରହିବ, ସେଇଟା ମଏଶ୍ଚର ଟିକେ ଅଧିକ ରହିଲେ, ଯାହାଫଳରେ ଟେମ୍ପରେଚର୍ ଟିକେ ରହିବ ଟିକେ ଅଧିକ, ସ୍ଲାଇଟ୍ ଟିକେ ଅଧିକ ରହିବ। ତାପରେ ବର୍ଷା କମିଗଲା ପରେ, ତାପରେ ପରେ କମିଗଲା ପରେ ପୁଣି ଶୀତର ପ୍ରଭାବ ରହିବ, ଅଳ୍ପ ଦିନ ପାଇଁ ରହିବ।